ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅବ୍ୟବସ୍ଥା। ବିଦ୍ୟୁତ ନଥିବାରୁ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଆୟୁର୍ବେଦିକ ମେଡିକାଲ ପରିସରର ପୁରୁଷ ମେଡିସିନ ୱାର୍ଡ ଏବଂ ମହିଳା ମେଡିସିନ ୱାର୍ଡର ଚିତ୍ର, ଯେଉଁଠି ଅନ୍ଧକାରରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ମେଡିକାଲର କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ। କେବଳ ଏତିକି ନୁହେଁ, ସଠିକ୍ ଭାବରେ ଡାକ୍ତର ଏବଂ ଆଟେଣ୍ଡାଣ୍ଟ ରୋଗୀ ସେବା ପାଇଁ ଆସୁନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ।
ସମସ୍ତେ ତ ଆଇନ୍ତି ପେସେଣ୍ଟ, ଆଉ କିଏ ଆଉ
ଆଉ ଲାଇନ୍ ନାହିଁ, ଛଟର ପଟର ହଉନ୍ତି।
ଲାଇନ୍ ନାହିଁ।
ଲାଇନ୍ଟା ଦେଲେ ପୁଣି ରୋଗୀ କେମିତି ଶୋଇବେ ଯେ?
ଆପଣମାନେ କେଉଁଠୁ ଆସିଥିଲେ? କେତେ ଦିନ ହେଲାଣି ଅଛନ୍ତି ଏଠି?
20 ଦିନ ହେଲା ଆସିଲା।
20 ଦିନ ହେଲାଣି। ମାନେ ସବୁ ସୁବିଧା ଏଠି ଅଛି?
ସବୁ ଯାହା ଯେମିତି ସୁବିଧା ଯେ ଲାଇନ୍ ତ ଆଜି ନାହିଁ, ଆଉ ଲାଇନ୍ କଟି ଯାଇଛି ପୁରା।
ସୁବିଧା କ'ଣ? ଲାଇନ୍ ନାହିଁ, ବ୍ୟାଟେରୀ ଚେଞ୍ଜ ହେଉନି, ଘର ଓଳେଇ ହେଉନି। ତାପରେ 4-5 ଦିନ ହେଲାଣି ମୁଁ ଟ୍ରିଟମେଣ୍ଟ କିଛି ହେଇପାରୁନି।
ଡାକ୍ତର ଆସୁଛନ୍ତି ରେଗୁଲାର ବେସିସ୍ରେ?
ନା।
ଡାକ୍ତର ଆସୁନାହାନ୍ତି?